ପାହାଡ଼ର ଶୁଭ ସକାଳର ଦୃଶ୍ୟ ଆପଣମାନେ ଦେଖନ୍ତୁ, ପୁରା ନ୍ୟାଚୁରାଲ ପ୍ରାକୃତିକ ଦୃଶ୍ୟରେ ଭରି ପରିପୂର୍ଣ୍ଣ। ଆପଣମାନେ ଯଦି କେବେ ଆସନ୍ତି ମା କୁମାରସ୍ୱାମୀ ଦର୍ଶନ କରିବା ପାଇଁ, ଆପଣମାନେ ଏଇ ଜାଗାକୁ ଆସନ୍ତୁ, ଦେଖନ୍ତୁ ଭିଉ ମସ୍ତ ଆସୁଛି। ପ୍ରାକୃତିକ ଦୃଶ୍ୟର ଆପଣ ଉପଭୋଗ କରିପାରିବେ। ସୂର୍ଯ୍ୟ ଉଦୟ ହେବାର ଦୃଶ୍ୟ ଦେଖନ୍ତୁ, ମୁଁ ଆପଣଙ୍କୁ ଲାଇଭ୍ ଦେଖାଉଛି। ବର୍ତ୍ତମାନ ସୂର୍ଯ୍ୟ ଉଦୟ ହେବ, ଦେଖନ୍ତୁ ପୁରା ସୂର୍ଯ୍ୟ ଉଦୟ ହେଉଛି। ଭାଗ୍ୟ ଥିଲେ ଏମିତି ଦର୍ଶନ ମିଳିବ। ହ୍ୟାଲୋ ସାଙ୍ଗମାନେ, ବର୍ତ୍ତମାନ ଅଛୁ ପୁରା ପାହାଡ଼ ଉପରେ। ଦେଖନ୍ତୁ, ଦେଖନ୍ତୁ, ମା ସବୁ ଫଟୋ। ଫଟୋ। ପବନ ବହୁତ ଜୋରସେ ବହୁଛି।
Hi guys.
ବର୍ତ୍ତମାନ ଯାଉଛୁ, ଆମେ ବର୍ତ୍ତମାନ ଯାଉଛୁ ସେ ଜାଗାକୁ। ଏବେ ସେ ଜାଗା ଗଲେ ମୁଁ ଆପଣଙ୍କୁ ଦେଖେଇବି ସେ ଜାଗାର ଭିଉ, ଆପଣ କେମିତି ଦେଖିପାରିବେ। ଏ ହେଉଛି ମାଆଙ୍କ ମହିମା। ଆପଣମାନେ ଯଦି ଆସନ୍ତି ତାହେଲେ ଏ ଦୃଶ୍ୟକୁ ଦେଖିବାକୁ ଆସନ୍ତୁ ଏବଂ ଉପଭୋଗ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆସିଗଲି ଯେଉଁ ଜାଗାକୁ ମୁଁ କହୁଥିଲି ଦେଖିବା ପାଇଁ, ବର୍ତ୍ତମାନ ସେ ଜାଗାକୁ ମଧ୍ୟ ଆସିଗଲି। ଦେଖନ୍ତୁ ସାଙ୍ଗମାନେ, ଏ ପୁରା ବାଦଲ ବର୍ଷା, ପୁରା ବାଦଲ। ଦେଖନ୍ତୁ, ପୁରା ବାଦଲ, ବର୍ତ୍ତମାନ କିଛି ବି ତଳକୁ ଦେଖାଯାଉନି, ପୁରା ପୁରା ଅଦୃଶ୍ୟମାନ ହେଇଯାଇଛି, ପୁରା ବାଦଲ ପୁରା ଭରିପୂର୍ଣ୍ଣ, ପୁରା ବାଦଲରେ ପରିପୂର୍ଣ୍ଣ, କିଛି ବି ବର୍ତ୍ତମାନ ଦେଖାଯାଉନି। ସାଙ୍ଗ, ଇଏ ହେଉଛି ଦ୍ୱିତୀୟ ଦିନର ଶୁଭ ସକାଳର ସମୟ। ଆମେ ବର୍ତ୍ତମାନ ଆସିଲୁ 7 ଜଣ। ବର୍ତ୍ତମାନ କାଲି 3 ଜଣ ଆସିଛନ୍ତି। ମୁଁ ସେମାନଙ୍କ ସହ ପଚାରି ସେମାନେ କେଉଁ ଗାଁରୁ ଆସିଛନ୍ତି, ମୁଁ ଆପଣଙ୍କୁ ଦେଖାଇବି। ସେମାନେ ବର୍ତ୍ତମାନ ସେପଟେ ଅଛନ୍ତି। ମୁଁ ବର୍ତ୍ତମାନ ଯାଉଛି ବି ସେମାନଙ୍କ ପାଖକୁ। ଏ ବାବୁ ଏଠି ଶୋଇଛି, ଗୀତ ଶୁଣୁଛନ୍ତି। ସେ ବାବୁ ସେଠି ଗୀତ ଶୁଣୁଛନ୍ତି। ଏବେ ସେମାନେ କେଉଁଠି ଅଛନ୍ତି ଦେଖୁଛି। ଲେଚଲା ସେମାନେ ସେଠି ଠିଆ ହେଇଛନ୍ତି ବର୍ତ୍ତମାନ। 3 ଜଣ ଭାଇ ବର୍ତ୍ତମାନ ଆସନ୍ତି କାଲି। ଭାଇ, ପରିଚୟ ଦେବେ ଟିକେ।
ଆମର ଏଇଠି ନେଟା ପାଖରେ।
ହଁ।
ଆସ ବୁଲିବ ଟିକେ। ଆମ ବାସ କଣ କହିବୁ?
କାଲି ରାତିରେ ଆଇଥିଲୁ ନାଇଟ୍।
ଖଇରବୁଡ଼ି ଆସିଛୁ ବୁଲିବାକୁ, କାଲି ରାତିରେ ଆସିଥିଲୁ।
ଆଚ୍ଛା ଆଚ୍ଛା। ଭାଇ, ତମର?
ଆମର ବି ନେଟାଙ୍ଗା, ଆମେ ରାତିରେ ବୁଲି ଆସିଥିଲୁ। ଏବେ ବର୍ତ୍ତମାନ ମ୍ୟାଗି ବନେଇ ଖାଇକି ଯିବୁ ଆଉ।
ଆଚ୍ଛା ଆଚ୍ଛା, ହଁ, ହଉ, thank you.
ବର୍ତ୍ତମାନ ଭାଇ ମଧ୍ୟ ଆସିଥିଲେ। ଆଜି ତ ଆମେ ଯିବୁ, ଆଜି ରହିବୁନି ରାତି। ଆମ 2ଟା 3ଟା ସମୟରେ ଆମେ ବର୍ତ୍ତମାନ ଯିବୁ ଗାଁକୁ। ପୁଣି ଆମେ ଅନ୍ୟ ଟୁର୍ ଯିବାର ଅଛି। ଆଉ ସେ ଟୁର୍ ଯେଉଁ ଯିବୁ, ସେ ଟୁର୍ ମୁଁ ଜଣେଇବି କେଉଁ ଜାଗାକୁ ଯିବୁ ଆମେ ମଧ୍ୟ। ରଖୁଛି। ଯଦି ଆପଣ ଭିଡ଼ିଓ ଟିକେ ଭଲ ଲାଗିବ, ଆପଣ ନିଶ୍ଚିତ ଭାବେ ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବେ। ଆଉ ଆପଣ ଥରେ ଏ ଜାଗାକୁ ଆସନ୍ତୁ, ମା କୁମାରଶୁଣୀ ପାଖକୁ ଦର୍ଶନ କରି ଯାଆନ୍ତୁ।